ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଘେରେଇଲା ଗ୍ୟାସ୍ ସଙ୍କଟ। ଡିପୋରେ ଗ୍ରାହକଙ୍କ ଲମ୍ବା ଲାଇନ୍। ହୋଟେଲରୁ ହାଟ ଓ ରାସ୍ତାକଡ଼ ଚା ଦୋକାନ ସବୁ ପ୍ରଭାବିତ। ଗ୍ୟାସ୍ ପାଇଁ ଯାଜପୁର ଗରିଆପୁରରେ ଗ୍ରାହକଙ୍କ ରାସ୍ତାରୋକ। ଗ୍ୟାସ୍ ମିଳୁନଥିବା ଅଭିଯୋଗରେ ରାସ୍ତାରେ ଖାଲି ସିଲିଣ୍ଡର ଥୋଇ ଉପଭୋକ୍ତାଙ୍କ ପ୍ରତିବାଦ ଓ ରାସ୍ତାରୋକ। ଅନ୍ୟପଟେ ଗ୍ୟାସ୍ ନଥିବା ଲେଖା ମାରି ଗ୍ୟାସ୍ ବିତରକ ବିତରଣ କେନ୍ଦ୍ର ବନ୍ଦ ରଖିଥିବାରୁ ଉପଭୋକ୍ତାଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ସେପଟେ ବ୍ୟାସନଗର ପୌର ପରିଷଦ ବ୍ୟାସ ସରୋବର ସ୍ଥିତ ଡିପୋ ସାମ୍ନାରେ ଖାଲି ସିଲିଣ୍ଡର ରଖି ଗ୍ରାହକଙ୍କ ଭିଡ଼। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେଲେ ବି ମିଳୁନାହିଁ। ଡିପୋ କର୍ମଚାରୀ କହିଛନ୍ତି, ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ମହଜୁଦ ଅଛି, ସରକାରୀ ନିୟମ ଅନୁସାରେ କାମ କରିବା ବେଳକୁ ବିଳମ୍ବ ହେଉଛି।
ମୁଁ 4 ଦିନ ହେଲା ତାକୁ ଫୋନ୍ କରୁଛି, ସେ ଉଠଉନି। ମୁଁ ଡେଲି ଆସି ଫେରୁଛି, ମୋତେ ଆଜି ଅବାନ୍ତର କଥାବାର୍ତ୍ତା କରୁଛି, କହୁଛି ନା ମାଲ ନାହିଁ, ଇଏ ନାହିଁ। କିନ୍ତୁ ମୁଁ ଦେଖୁଛି ସେଇ ଟାଇମ୍ରେ HP gas ବାଲା ସେ ଘରେ ଘରେ ବୁଲି ନେଇକି ଦେଉଛି। ଏଠି ଇଣ୍ଡିଆନ୍ ଗ୍ୟାସ୍ ପାଇଁ ଲୋକ ଶହ ଶହ ସଂଖ୍ୟାରେ ଲାଇନ୍ ଲାଗିଛନ୍ତି। ସେ ଅଫିସ୍ ବନ୍ଦ କରି ଯାଇଛି, ଗ୍ୟାସ୍କୁ କଳାବଜାରୀ ବୋଧେ କରୁଛି, ଆମେ ଜାଣିପାରୁନୁ।
ବୁକିଂ କଲେ ଘରେ ମିଳୁଥିଲା, ଏବେ ବୁକିଂ କଲେ ବି ଘରେ ମିଳୁନି। ଆଉ ଫୋନ୍ କଲେ କହୁଛନ୍ତି ଆସିକି ଡିପୋରୁ ନେଲେ ପାଇବେ, ନହେଲେ ବୁକିଂ ଡେଲିଭରି ହେଲେ ଟାଇମ୍ ଲାଗିବ।
କ୍ରାଇସିସ୍ ତ ଅଛି, ତେଣୁ କ୍ରାଇସିସ୍ ନଥିଲେ ଯଦି ଆମର ଯେଉଁ ଆମର କମର୍ସିଆଲ ସିଲିଣ୍ଡର କାହିଁକି ବନ୍ଦ କଲା government? Commercial cylinder totally production ବନ୍ଦ କରିକି ସେ ଦେଖିଲା ଯେ ମୋର ଡୋମେଷ୍ଟିକ୍ ପର୍ପଜ୍ ଯେତିକି ମାନେ କନଜ୍ୟୁମର ଗ୍ୟାସ୍ ୟୁଜ୍ କରୁଛନ୍ତି, ସେମାନେ ଯେମିତି ହଇରାଣ ନ ହୁଅନ୍ତୁ, ସେମାନଙ୍କ ପାଇଁ ସଫିସିଏଣ୍ଟ ଗ୍ୟାସ୍ ଅଛି। ଆପଣ ଆମ ଗୋଡାଉନରେ ଆପଣ ଫଟୋ ଦେଖିବେ, ଆପଣଙ୍କ ଗାଡ଼ି ଅଲରେଡ଼ି ଲାଗିଛି। ଯେଉଁମାନେ କଷ୍ଟମର ଜେନ୍ୟୁନ୍ ବୁକିଂ କରିଛନ୍ତି, OTP ଆଣିଛନ୍ତି, ସେମାନଙ୍କୁ 100% ଗ୍ୟାସ୍ ଦିଆଯାଉଛି। ଏବେ ମୋ ଖାତା ଆପଣ ଦେଖିପାରିବେ।
ରୋଷେଇ ପାଇଁ ମିଳୁନି ଗ୍ୟାସ୍। ବିକଳ୍ପ ବ୍ୟବସ୍ଥା ନଥିବାରୁ ବନ୍ଦ ହେଲାଣି ହୋଟେଲ। ଜଳଖିଆ ଓ ଚା ଦୋକାନରେ ପଡ଼ିଲାଣି ତାଲା। ଚିନ୍ତା ବଢ଼ାଇଲାଣି ଗ୍ୟାସ୍ କଳାବଜାରୀ। ଗାଁ ଗହଳିର ଅଭାବୀ ମଣିଷ ରାସ୍ତାକଡ଼ରେ ଚା ଦୋକାନ କରି ପରିବାର ପୋଷନ୍ତି। ଏବେ ଜାଳେଣୀ ଗ୍ୟାସ୍ ସଙ୍କଟ ସେମାନଙ୍କ ବୃତ୍ତିରେ ବାଧା ସୃଷ୍ଟି କରିଛି। ଜାରକା ବଜାରରେ ଥିବା ଅଧିକାଂଶ ଚା ଦୋକାନ ବନ୍ଦ ହୋଇଗଲାଣି। ଜାରକା, କୁଆଖିଆ, ଚଣ୍ଡିଖୋଲ, ଛତିଆ, ବାଲିଚନ୍ଦ୍ରପୁର, ବାରବାଟୀ ଅଞ୍ଚଳରେ ଲୋକମାନେ ଗ୍ୟାସ୍ ସିଲିଣ୍ଡର ପାଉନାହାନ୍ତି। ଏପଟେ ସୁଯୋଗ ନେଇ ଅସାଧୁ ଗ୍ୟାସ୍ ବିକ୍ରେତା ପରୋକ୍ଷରେ କଳାବଜାରକୁ ଉସ୍କାଉଥିବା ଅଭିଯୋଗ ହୋଇଛି।
ମୋର ଏଇ ଚା ଦୋକାନକୁ ଚଳେ ଆଉ ଗ୍ୟାସ୍ ତ ଏଇଟା ଯେଉଁ ମିଳୁନି, ଯିଏ ବ୍ଲାକ୍ରେ କହୁଛନ୍ତି 2000, 1800, 1700 ଏମିତି। ମୁଁ ଜଣଙ୍କ କତିରୁ ବୁକିଂ କରିଥିଲି, ବୁକିଂ ଆସୁନି।
ଏଇ ଚା ବେପାର କରିକି ଆଉ କ'ଣ କରିବା? ତାହେଲେ ଗ୍ୟାସ୍ ଫ୍ୟାସ୍ ହେଇଗଲା, ଦୋକାନ ଆଣିକି ବନ୍ଦ ହେବ, ଆଉ କ'ଣ କରିବା?
କ'ଣ ପାଇଁ ଦୋକାନ ବନ୍ଦ?
ଆଉ ଗ୍ୟାସ୍ ତ ଆସୁନି, ଗ୍ୟାସ୍ କ'ଣ ପ୍ରବଳ କ'ଣ ରେଟ୍ କହୁଛନ୍ତି, ଆଉ କ'ଣ ଆମେ ଆଉ କରିବୁ? ଦୋକାନ ବନ୍ଦ କରିବା ବାଧ୍ୟ, ଆଉ ଏଇଥିରେ ତ ଆମେ ଚଳୁଛୁ ଆଉ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଇଣ୍ଡିଆନ୍ ଗ୍ୟାସ୍ ଡିପୋରେ ଗ୍ରାହକମାନଙ୍କ ଲମ୍ବା ଲାଇନ୍। ପ୍ରାୟ 200ରୁ ଅଧିକ ଲୋକ ସକାଳ 6ଟାରୁ ଧାଡ଼ିରେ ଛିଡ଼ା ହୋଇ ରହୁଛନ୍ତି। କାହାର ଗ୍ୟାସ୍ ବୁକିଂ ହୋଇଛି, ମିଳିନି ତ ଆଉ କାହାର ବୁକିଂ ହେଉନାହିଁ। ମୋବାଇଲକୁ ମେସେଜ ଆସୁଛି, ଗ୍ୟାସ୍ ଆସୁନି। ବୁକିଂର 10 ଦିନ ପରେ ବି ମିଳୁନାହିଁ ରନ୍ଧନ ଗ୍ୟାସ୍। ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳରୁ ଆସିଛି ସମାନ ଦୃଶ୍ୟ। ଗ୍ୟାସ୍ ପାଇଁ ଦିନ ତମାମ ଲାଇନ୍ ଲଗାଉଛନ୍ତି ଖାଉଟି। କିଏ କହୁଛି ମୋବାଇଲରେ ଡେଲିଭରି ମେସେଜ ଆସୁଛି, କିନ୍ତୁ ଘରେ ସିଲିଣ୍ଡର ପହଞ୍ଚୁନି। ଆଉ କିଏ କହୁଛି 10 ଦିନରୁ ଅଧିକ ହେଲାଣି ବୁକିଂ, ଏବେ ଯାଏ ମିଳିନି ଗ୍ୟାସ୍ ଟାଙ୍କି। ସରକାର ଯଦି କହୁଛନ୍ତି ଦେଶରେ ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ମହଜୁଦ ଅଛି, ତେବେ ଏଭଳି ସମସ୍ୟା ଉପୁଜିବାର କାରଣ କଳା ବଜାର ନୁହେଁ ତ ବୋଲି ପ୍ରଶ୍ନ କରିଛନ୍ତି ଖାଉଟି।
କାଲି ଆସିଲା ପରେ ମୁଁ ତାଙ୍କୁ କହିଲି ଗ୍ୟାସ୍ ଦିଅ, ଏଠୁ ମୋତେ ଫେରେଇ ଦେଲେ, କହିଲେ ଆଉ ଗ୍ୟାସ୍ ନାହିଁ, ଯାଅ ତମେ ଅଫିସକି ଯାଅ। ଅଫିସକି ଗଲୁ, ଅଫିସରେ କହିଲେ ତମେ ମୋବାଇଲ ଆଣିନ। ମୁଁ ଆକ୍ଚୁଆଲି ମୋବାଇଲ ଆଣିନଥିଲି। କହିଲେ କାଲି ଯାଇକି ମୋବାଇଲ ଆଣିବ, ମୋବାଇଲ ଉଠିଗଲେ ତମକୁ କାଲି ଦିଆଯିବ।
ଯୁଦ୍ଧ ପାଇଁ ତ ଗ୍ୟାସ୍ ଆସୁନାହିଁ ବୋଲି ଲୋକମାନଙ୍କର ମତ, ଭୟ ବି ଲୋକମାନଙ୍କର ବି ମତ। କିନ୍ତୁ ଗ୍ୟାସକୁ ଯୋଗାଇ ଦେବା ଏଇଟା ହେଉଛି ସରକାରଙ୍କର ମାନେ ଉଚିତ ହେବା ଉଚିତ, କିନ୍ତୁ ତା କରିପାରୁନାହାନ୍ତି ସରକାର।
ଯାଜପୁରରୁ ବିଜୟ ସାହୁ, ଧର୍ମଶାଳାରୁ ବିମଳ ପତି, ବ୍ୟାସନଗରରୁ ପ୍ରକାଶ ରାଉତ, କେନ୍ଦ୍ରାପଡ଼ା ଆଳିରୁ ପ୍ରବୀଣ ବଳ ଓ କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।